ସ୍ରୋତାବନ୍ଧୁ, ମୁଁ ପୁଷ୍ପାଞ୍ଜଳି ନନ୍ଦ। ଏଥରକ ମୋ ରଚିତ କ୍ଷୁଦ୍ର ଗଳ୍ପ ବ୍ରାଣ୍ଡେଡ। ସେଦିନ ଥିଲା ଶୀତୁଆ ସକାଳର ଦିନ। ସମସ୍ତେ ଏକାଠି ହୋଇ ସରସ୍ୱତୀ ପୂଜା ମନାଇବାକୁ ବାହାରି ପଡ଼ିଲେ। ଅସିତ ମଧ୍ୟ ସେମାନଙ୍କ ସାଙ୍ଗରେ ବାହାରି ପଡ଼ିଥିଲା। ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି କିଛି ଟିକେ ସରବତ ପିଇ ବାହାରିଲା ବେଳେ ମାଆକୁ ମାଗିଲା, ମା, ନୂଆ ଡ୍ରେସ୍ ଦିଅ, ସ୍କୁଲ ଯିବି। ମା ତରବର ହୋଇ କିଣି ଆଣିଥିବା ସାର୍ଟ ପ୍ୟାଣ୍ଟକୁ ବଢ଼ାଇ ଦେଲେ। ଅସିତ ମଧ୍ୟ ଖୁସିରେ ପିନ୍ଧି ସାଙ୍ଗମାନଙ୍କ ସହିତ ବାହାରି ପଡ଼ିଲେ। ସାଙ୍ଗମାନଙ୍କ ସାଙ୍ଗେ କିଛି ସମୟ ବୁଲାବୁଲି କରି ରାଗ ତମତମ ହୋଇ ଘରକୁ ଫେରିଲା ଏବଂ ମାଆଙ୍କୁ ଡାକି କହିଲା, ମା, ମୁଁ ଏ ସାର୍ଟ ପ୍ୟାଣ୍ଟ ପିନ୍ଧିବିନି। ମୋ ସାଙ୍ଗମାନେ କେତେ ସୁନ୍ଦର ସୁନ୍ଦର ସାର୍ଟ ପ୍ୟାଣ୍ଟ ପିନ୍ଧିଛନ୍ତି ବ୍ରାଣ୍ଡେଡ଼ର, ମୋତେ ତୁ କେଉଁଠୁ ଏଗୁଡ଼ାକ ଆଣି ଧରାଇ ଦେଇଛୁ? ମା ଧୀର କଣ୍ଠରେ ବୁଝାଇଲେ, କହିଲେ, ବାପା, ଏଇ ପାଖ ଦୋକାନରୁ କିଣି ଆଣିଛି, ତୋ ପାଇଁ ତୋ ଭାଇ ପାଇଁ କିଣି ଆଣିଛି। ମାଆଙ୍କ ପାଟିରୁ କଥା ନ ସରୁଣୁ ଅସିତ ବଡ଼ ପାଟିରେ ଚିଲେଇଲା, ମୋ ସାଙ୍ଗମାନେ କେତେ ଦାମୀ ପ୍ୟାଣ୍ଟ ସାର୍ଟ ବ୍ରାଣ୍ଡେଡ଼ ଦୋକାନରୁ କିଣି ଆଣି ପିନ୍ଧିଛନ୍ତି, ତୁମେ ମୋତେ ଏଇ ଛୋଟ ଦୋକାନରୁ କିଣି ଆଣି ଧରାଇ ଦେଲ। ମୋତେ ମୋ ସାଙ୍ଗମାନଙ୍କ ଆଗରେ ଲାଜ ଲାଗୁଛି। ମା ପୁଅକୁ ପୁଣି ଥରେ ବୁଝେଇବାକୁ ଚେଷ୍ଟା କଲେ, ଦେଖ ବାପା, ତୁମ ଦୁଇ ଭାଇକୁ ମିଶାଇ ଆମେ ପରିବାରରେ 10 ଜଣ ଚଳିବାକୁ। ବାପାଙ୍କର ଛୋଟ ଚାକିରି, ପାଣିଠାରୁ ଲୁଣ ଯାଏ ସବୁ କିଣା। ଏଇ ଚାକିରିରୁ କେତେ ବା କରିବେ? ବୁଝିଯା ବାପା, ତୁ ଅବୁଝା ହେଲେ ସାନ ଛୁଆଟା ବୁଝିବନି ଯେ। ମନ ଊଣା କରନା ବାପା, ତୁ ମନ ଦେଇ ପାଠ ପଢ଼, ବଡ଼ ହେଲେ ଚାକିରି କରିବୁ, ବଡ଼ ଗାଡ଼ି କିଣିବୁ, ବ୍ରାଣ୍ଡେଡ଼ର ପ୍ୟାଣ୍ଟ ସାର୍ଟ କରି ପିନ୍ଧିବୁ। ଏମିତି କିଛି କଥା ଅସିତର ମନ ବୁଝେଇଲା ଭଳି କହି ବୁଝାଇ ଦେଲେ। ହେଲେ ମା ମନ ତ ଖାଲି ଗୁଣୁଗୁଣେଇଲା। ମନକୁ ମନ କେତେ କଥା ଭାବିଗଲେ, ତା ବାପା ଆସନ୍ତୁ, ତାଙ୍କୁ ଆଜି ବୁଝାଇବି। ସତରେ ତା ସାଙ୍ଗମାନେ ତ ବ୍ରାଣ୍ଡେଡ଼ ପ୍ୟାଣ୍ଟ ସାର୍ଟ ପିନ୍ଧୁଛନ୍ତି, ମୋ ପୁଅକୁ ଖରାପ ଲାଗୁଥିବ। ଏମିତି କିଛି ଦିନ ବିତିଗଲା। ପୁଣି ଗଣେଶ ପୂଜା ଆସିଲା। ଏଥର ମାଆଙ୍କ ମନରେ ଚିନ୍ତା ପଡ଼ିଲା, ସେଥର ତ ବୁଝାଇଦେଲି, ଏବେ କ'ଣ କରିବି? ପୁଅକୁ ତ ସେଇ ଛୋଟ ମାର୍କେଟରୁ ଆଣିଦେବାକୁ ପଡ଼ିବ, ସେ ତ ପୁଣି ସେଇ କଥା କହିବ, କ'ଣ କରିବେ? ଏପଟେ ମା ନିଜେ ଅନୁଭବ କରୁଛନ୍ତି, ଛୋଟ ଚାକିରିଟି, କମ୍ ଦରମା, ଘରେ 10 ପ୍ରାଣୀ କୁଟୁମ୍ବ, ସମସ୍ତଙ୍କ ଖାଇବା ପିଇବା, ଔଷଧପତ୍ର, ବିଜୁଳି ବିଲ୍ ପ୍ରଭୃତି ଖର୍ଚ୍ଚ ସରିଲେ ମାସ ଶେଷକୁ କରଜ ନ ଆଣିଲେ ଘର ଚଳେନା। କେମିତି ବାପାଙ୍କୁ କହିବେ? ଏପଟେ ପିଲା ବୁଝିବାକୁ ନାରାଜ। ଏମିତି ଭାବୁ ଭାବୁ ମନକୁ ଆସିଲା, ଏଥର ବାପାଙ୍କୁ ବୁଝାଇ ପ୍ୟାଣ୍ଟ ସାର୍ଟ କିଣିଦେଲେ ଆରଥରକୁ ଦେଖିବା। ବହୁତ ଭାବିଚିନ୍ତି ସନ୍ତର୍ପଣରେ ସ୍ୱାମୀଙ୍କ ନିକଟକୁ ଗଲେ ଏବଂ ଧୀର ଗଳାରେ କହିଲେ, ଜାଣିଛ, ଗଣେଶ ପୂଜା ଆସିଲାଣି, ପିଲାଙ୍କର ସାର୍ଟ ପ୍ୟାଣ୍ଟ କିଣା ହେବ। ବାପା କହିଲେ, ହଁ, ଏ ମାସରେ ବହୁତ ବାହାଘର ବ୍ରତଘର ପଡ଼ି ଖର୍ଚ୍ଚାନ୍ତ ହୋଇଗଲେଣି, ଦେଖ ଏ ପାଖ ଦୋକାନରୁ ଯାଇ ଦିଖଣ୍ଡ କିଣି ଆଣିବ। ମା କରିବେ କ'ଣ? ଏପଟେ କିଛି କହିପାରୁନାହାନ୍ତି ନା ସେପଟେ ପିଲାକୁ କ'ଣ ବୁଝେଇବେ ଜାଣିପାରୁନାହାନ୍ତି। ତେବେ ଯାହା ବି ହେଉ, ବହୁତ କଷ୍ଟରେ ବାପାଙ୍କୁ ବୁଝାଇ ସାର୍ଟ ପ୍ୟାଣ୍ଟ କିଣା ହେଲା। ତାପରେ ପିଲାମାନେ ଯେଉଁ ଜିନିଷ ପସନ୍ଦ କଲେ ସବୁ ବ୍ରାଣ୍ଡେଡ଼, ଏପରିକି ଚଷମା, ଛତା, ଜୋତା ପ୍ରଭୃତି ସବୁ ବ୍ରାଣ୍ଡେଡ଼ ବ୍ୟବହାର କରି ଚାଲିଲେ। ଆସ୍ତେ ଆସ୍ତେ ପାଠଶାଠ ପଢ଼ି ବଡ଼ ଚାକିରି କଲେ, ବଡ଼ ବଡ଼ ଘର କଲେ, ବଡ଼ ଲୋକ ଘରେ ବାହା ହେଲେ। ସେମାନଙ୍କ ଜୀବନଶୈଳୀ ବେଶ ବିଳାସ ବ୍ୟସନ ପ୍ରିୟ ହୋଇପଡ଼ିଲା। ଘରର ଚଳଣି ମଧ୍ୟ ବଦଳିଗଲା। ଏଥର ସବୁ ଜିନିଷ ବ୍ରାଣ୍ଡେଡ଼ ପସନ୍ଦ କରୁଥିବା ପିଲା ଏପରିକି କେଉଁ ହସ୍ପିଟାଲ ସବୁଠାରୁ ବଡ଼ ହସ୍ପିଟାଲ, କେଉଁ ବଡ଼ ନାଁ କରା ଡାକ୍ତର, ଏମିତି ଦୁନିଆରେ ବଞ୍ଚିବାକୁ ଲାଗିଲେ। ମା ବାପାଙ୍କୁ ମଧ୍ୟ ସବୁ ସେବା ଇଣ୍ଟରନେଟ୍ ମାଧ୍ୟମରେ ସେବା, ନର୍ସ ମାଧ୍ୟମରେ ସେବା ଯୋଗାଇ ଦିଆଗଲା। ସବୁ ପାଶ୍ଚାତ୍ୟ ସଭ୍ୟତାକୁ ଆପଣାଇ ନେଲେ।
କିନ୍ତୁ ମା ବାପାଙ୍କୁ ଏଗୁଡ଼ିକ କିଛି ସନ୍ତୁଷ୍ଟ କରିପାରୁନଥିଲା। ବିରିୟାନୀ, ଚାଇନିଜ୍, ବର୍ଗର, ପିଜା, ତନ୍ଦୁରୀ ଖାଇବା ପସନ୍ଦ କରୁନଥିଲେ। ସେମାନେ ସାଧାରଣ ଜୀବନ ଜୀଇବାକୁ ପସନ୍ଦ କରୁଥିଲେ। ଭାତ, ରୁଟି, ଡାଲମା ଖାଇବା, ନାତୁ ନାତୁଣୀଙ୍କ ଗହଣରେ କିପରି ସମୟ କଟିବ ସେଇ କଥା ସେ ଚାହୁଁଥିଲେ। ଏ ପାଶ୍ଚାତ୍ୟ ଖାଦ୍ୟ, ଇଣ୍ଟରନେଟ୍ ସେବା ତାଙ୍କୁ କିଛି ଶାନ୍ତି ଦେଉନଥିଲା। ଯାହା ବି ହେଉ, ଶାନ୍ତି ନ ପାଇଲେ ମଧ୍ୟ ପିଲାମାନଙ୍କ ମନକୁ ନେଇ ତ ଚଳିବାକୁ ପଡ଼ୁଥିଲା। ଦିନକର ଘଟଣା, ମାଆଙ୍କ ଛାତିରେ ବହୁତ ଯନ୍ତ୍ରଣା ହେଲା। ବାପା ବହୁତ ବ୍ୟସ୍ତ ହୋଇପଡ଼ିଲେ। ସେ ରହୁଥିବା ନିକଟରେ ଡାକ୍ତର ପାଖକୁ ଦୌଡ଼ିଗଲେ। ପାଖରୁ ପଚାରି କିଛି ଔଷଧ ନେଇ ଆସିଲେ। କିନ୍ତୁ ପିଲାମାନେ ସେସବୁ ଖାଇବାକୁ ନ ଦେଇ ବଡ଼ ଡାକ୍ତର ପାଖକୁ ଫୋନ୍ କଲେ। ବଡ଼ ବଡ଼ ହସ୍ପିଟାଲକୁ ନେବା ପାଇଁ ଏସି ବେଡ଼୍ ଯୋଗାଡ଼ କରିବା ପାଇଁ ବ୍ୟସ୍ତ ରହିଲେ। ବହୁତ ଗୁଡ଼ିଏ ଟଙ୍କା ଯୋଗାଡ଼ କରି ଡିପୋଜିଟ୍ କରୁ କରୁ ମା ନିସ୍ତବ୍ଧ ହୋଇଯାଇଥିଲେ ଏବଂ ସବୁଦିନ ପାଇଁ ଆଖି ବୁଜିଦେଲେ। କେବଳ ମୁଣ୍ଡ ପିଟି ସାର ହେଲା ସିନା। ଏ ବ୍ରାଣ୍ଡେଡ ଜିନିଷ, ବ୍ରାଣ୍ଡେଡ hospital, ବ୍ରାଣ୍ଡେଡ car, ବ୍ରାଣ୍ଡେଡ medicine କିଛି କାମ ଦେଲାନି। ହୁଏତ ବାପା ପାଖରୁ ପଚାରି ଆଣିଥିବା ମେଡ଼ିସିନ ଦେଇଥିଲେ ମା ବଞ୍ଚି ଯାଇ ପାରିଥାନ୍ତେ। ତେଣୁ ପାଶ୍ଚାତ୍ୟ ସଭ୍ୟତା ବ୍ରାଣ୍ଡେଡ ଜିନିଷ ବ୍ୟବହାର କଲେ ଭଲ, କିନ୍ତୁ କେତେ ଗୁଡ଼ିଏ ଜିନିଷକୁ ଆମେ ପ୍ରାଥମିକତା ଦେବା ଆବଶ୍ୟକ। ଅନାବଶ୍ୟକ ସ୍ଥଳେ ଗୁଡ଼ାଏ ଖର୍ଚ୍ଚ କରିବା ଆଜିକାଲିର ଚଳଣି ସିନା। ସରଳ ଜୀବନ ଜୀବିକା ଆଗରେ ଏସବୁ ବ୍ୟର୍ଥ ଅଟେ। ହଁ ସ୍ରୋତାବନ୍ଧୁ, କେମିତି ଲାଗିଲା ଜଣାଇବେ।